Very good morning, student. This is Pratyush Kumar Acharya. Welcome to RKD classes, and this is lecture number 17. Already I have discussed several problems which are related to electric field, electric field lines, electric field intensity due to axial line, due to equator line and electric dipole. Now I am going to discuss about important topic like as charge distributions. So there are two types of charge distribution. One is discontinuous charge distribution, other one is continuous charge distribution is here. So what do you mean by discontinuous charge distribution? ଯଦି ଆମେ କ'ଣ କରିବା, ଗୋଟେ ସରଫେସ୍ ନେବା, ଓକେ, ସେ ସରଫେସ୍ରେ ଯଦି ନମ୍ବର ଅଫ୍ ଚାର୍ଜ ଯଦି ପ୍ରେଜେଣ୍ଟ ରହିବେ ଅନଇକ୍ୱାଲ୍ ଆମାଉଣ୍ଟର, ତାକୁ କହିବା କ'ଣ କହିବା? Discontinuous charge distribution on that given surface ବୋଲି କହିବା। ଓକେ, ସୋ ଦେଖ ପିଲେ, ଫାର୍ଷ୍ଟ ଯେଉଁ ଡାଇଗ୍ରାମକୁ ଦେଖ, ଏଇଠି କ'ଣ ରହିଲା? ଗୋଟେ ଚାର୍ଜ ରହିଲା, ଏଇଠି ଦୁଇଟା ଚାର୍ଜ ରହିଲା, ଏଇଠି ତିନିଟା ଚାର୍ଜ ରହିଲା, ଏଇଟା ଚାରିଟା ଚାର୍ଜ ରହିଲା, ଏଇଠି ପାଞ୍ଚଟା, ଏଇଠି ସାତଟା ଚାର୍ଜ ରହିଲା। So every position on that surface charges are distributed କ'ଣ ପିଲେ? Non uniformly. That's why that type of charge distribution called discontinuous charge distribution ବୋଲି କହିବା। କ'ଣ କହିବା ପିଲେ? That type of charge distribution called discontinuous charge distribution ବୋଲି କହିବା। ହେଲା ତ ସେକେଣ୍ଡ ୱାନ୍ ଆସିଲା ପିଲେ continuous charge distribution. So this is the another surface where charges are present equal amount on a given position. Okay, so in that position three charges are there, in that position three charges are there, in that position three charges are there. So every position has fixed amount of charge are there. ହେଲା, so what is continuous charge distribution? Continuous charge distribution is nothing but equal amount of charges are distributed in every position of the given area. So ଗୋଟେ ଏରିଆରେ ଯଦି ଆମେ କନସିଡର କରିବା, ତାର ଏଭ୍ରି ପୋଜିସନକୁ ଯଦି ଦେଖିବା, ତାହେଲେ ଏଭ୍ରି ପୋଜିସନରେ କ'ଣ ଅଛନ୍ତି? ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଚାର୍ଜ କ'ଣ ଅଛନ୍ତି? ପ୍ରେଜେଣ୍ଟ ହେଇକି ଅଛନ୍ତି। ହେଲା, ତାକୁ କହିବା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଓକେ, ହେଲା, ଏଗେନ୍ ଏ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ତିନି ଭାଗରେ ବିଭକ୍ତ ହେଇଛି ପିଲେ। ୱାନ୍ ହେଇଛି ତମର, ହେଲା, ଫାର୍ଷ୍ଟ ଇଏ କ'ଣ ହେଇଛି? ତିନି ଭାଗରେ ବିଭକ୍ତ ହେଇଛି ପିଲେ। ୱାନ୍ ହେଉଛି ତମର ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ସେକେଣ୍ଡ ଆସିଲା ତମର ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଲେଖିଦିଅ ଡିଷ୍ଟ୍ରିବ୍ୟୁସନ୍, ଆଣ୍ଡ ଥାର୍ଡ ୱାନ୍ ଆସିଲା ପିଲେ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଓକେ, ସୋ କେତେ ପ୍ରକାର ପିଲେ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍? ତିନି ପ୍ରକାରର। କ'ଣ ଆସିଲା? ପ୍ରଥମ ପିଲେ ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ସେକେଣ୍ଡ ଆସିଲା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଥାର୍ଡ ଆସିଲା volume charge distribution. So first ଦେଖିବା ପିଲେ ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କ'ଣ। Line charge distribution. Show ପିଲେ ଆମେ କ'ଣ କରିବା, ଗୋଟେ ଲାଇନ୍ ନେବା, this is the line. ହେଲା, ଏ ଲାଇନ୍ର ପ୍ରତ୍ୟେକ ପୋଜିସନରେ କ'ଣ ଅଛନ୍ତି ପିଲେ? ଇକ୍ୱାଲ୍ ଆମାଉଣ୍ଟର ଚାର୍ଜ ପ୍ରେଜେଣ୍ଟ ହେଇକି ଅଛନ୍ତି। So this is the position. Each ପଏଣ୍ଟରେ, ଏ ଲାଇନ୍ର ଇଚ୍ ପଏଣ୍ଟରେ କ'ଣ ଅଛନ୍ତି ପିଲେ? ଇକ୍ୱାଲ୍ ଆମାଉଣ୍ଟର ଚାର୍ଜ ପ୍ରେଜେଣ୍ଟ ହେଇକି ଅଛନ୍ତି। ହେଲା, consider a line here, any point on the line, ହେଲା, charges are distributed in equal amount. ହେଲା, ସୋ ଏ ପଏଣ୍ଟରେ ଗୋଟେ ଅଛି, ଏ ପଏଣ୍ଟରେ ଗୋଟେ ଅଛି, ଏ ପଏଣ୍ଟରେ ଗୋଟେ ଅଛି। That means କ'ଣ ହେଲା? Equal amount of charge present in that given line. ହେଲା, ସୋ ଏ ଲାଇନ୍ ଯୋଗୁଁ ଆମେ ଗୋଟେ ପାର୍ଟିକୁଲାର ପଏଣ୍ଟ ନେବା, ପି ପଏଣ୍ଟ ନେବା, ଏ ପଏଣ୍ଟରେ କେତେ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ୍ରିଏଟ୍ ହେଉଛି ତାହା ଆମେ କାଲକୁଲେଟ୍ କରିବା। ହେଲା, ତେଣୁ ମୁଁ କ'ଣ କରିବି, ଏ ଯେଉଁ ବଡ଼ ଲାଇନ୍ ଅଛି ତାହିଁରେ ମୁଁ କ'ଣ କରିବି, ସ୍ମଲ୍ ଲାଇନ୍କୁ କନସିଡର କଲି। This is the line. ହେଲା, ଏ ଲାଇନ୍କୁ ମୁଁ ନେଲି ସ୍ମଲ୍ ଏଲିମେଣ୍ଟ ବୋଲି କନସିଡର କରି ତାକୁ ଆମେ ରିପ୍ରେଜେଣ୍ଟ କଲେ ସ୍ମଲ୍ ଏଲ୍ରେ, that is DL ବୋଲି କନସିଡର କଲି। ଓକେ, ପ୍ରଥମେ ମୁଁ କ'ଣ କରିବି, ଏ ସ୍ମଲ୍ ଏଲିମେଣ୍ଟ ଯୋଗୁଁ ଏ ପି ପଏଣ୍ଟରେ କେତେ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ ହେଉଛି ତାହା ଆମେ କାଲକୁଲେଟ୍ କରିବା, ତା ସହିତ ତାର ଡିରେକ୍ସନ୍ କ'ଣ ହେଉଛି ତାହା ଆମେ ଜାଣିବା। ଓକେ, ତାପରେ ଆମେ କ'ଣ କରିବା, ଏ ଟୋଟାଲ ଲାଇନ୍ ପାଇଁ ଆମେ କ'ଣ କରିବା, ତାର ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥକୁ କାଲକୁଲେଟ୍ କରିବା ପି ପଏଣ୍ଟରେ। ଓକେ, ତ ପିଲେ ତ ଚିନ୍ତା କର ଏଠି କ'ଣ ଆସିଲା ଦେଖ ପିଲେ, ତ ଲେଖିବା consider a line where Charges are distributed uniformly, distributed uniformly. Okay, ପିଲେ, ଆଉ ଗୋଟେ ଚିନ୍ତା କର, ଏ ଯେଉଁ ଲାଇନ୍ରେ ଆମେ କ'ଣ କରିବା? ଗୋଟେ ସ୍ମଲ୍ ଏଲିମେଣ୍ଟକୁ ବି କନସିଡର କରିବା। ତ ସ୍ମଲ୍ ଏଲିମେଣ୍ଟରେ କେତେ ଆମାଉଣ୍ଟ ଚାର୍ଜ ଥିବ? ଗୋଟେ ଚାର୍ଜ ଅଛି। ଓକେ, ତ ଗୋଟେ କାମ କରିବା। କ'ଣ ଲେଖିଲେ? Consider a line where charges are distributed uniformly. ତ ଲେଖିବା, let us take a small element dl on that given line. Okay, ହେଲା। ତ ସେ ଯେଉଁ ଲାଇନ୍ ରହିଲା, ତାର କିଛି ଡିଷ୍ଟାନ୍ସରେ ଆମେ ପି ପଏଣ୍ଟ ନେଇଛେ ପିଲେ। ସେ ପି ପଏଣ୍ଟଟା ଏ ଲାଇନ୍ ଠାରୁ କେତେ ଦୂରତାରେ ଅଛି? ଆର୍ ଦୂରତାରେ ଅଛି। କେତେ ଦୂରତାରେ ଅଛି ପିଲେ? ଆର୍ ଦୂରତାରେ ଅଛି। ହେଲା। Here the point P is at a distance R from the element dl. Okay, ହେଲା, element dl which contain a charge. ସେ କେତେ ଚାର୍ଜ ରଖୁଛି ତା ଭିତରେ? Dq amount charge କୁ ରଖୁଛି। ଓକେ, କେତେ ଚାର୍ଜ ରିପ୍ରେଜେଣ୍ଟ କରୁଛି ପିଲେ? Dq amount of charge କୁ ରିପ୍ରେଜେଣ୍ଟ କରୁଛି। ସୋ ଏ ପଏଣ୍ଟ P ରେ ଆମେ କ'ଣ କାଲକୁଲେଟ୍ କରିବା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବା ଡ୍ୟୁ ଟୁ ସ୍ମଲ୍ ଏଲିମେଣ୍ଟ। ତାପରେ ତାକୁ ଆମେ ଯଦି ସବୁ ଜାଗାରେ ଏଡିସନ୍ କରିଦେବା ଏଭ୍ରି ସ୍ମଲ୍ ଏଲିମେଣ୍ଟକୁ, ତାହିଁରୁ ଯାହା ବି ଇଲେକ୍ଟ୍ରିକ୍ ଫିଲ୍ଡ ମିଳିବ, କାହା ପାଇଁ ମିଳିବ? ଟୋଟାଲ ଲାଇନ୍ ପାଇଁ ମିଳିବ। ହେଲା, ତାର ଅର୍ଥ ଆମେ ଦେଖିବା। ହେଲା, then electric field intensity at point P due to small element ଆମେ ଯଦି ଚିନ୍ତା କରିବା ତ କ'ଣ ଆସିବ ପିଲେ ଦେଖ। E equal to, ଆମେ ଫର୍ମୁଲା ଜାଣିଛେ, 1 by 4 pi epsilon 0 Q by R square ପିଲେ, ଆମେ ଜାଣିଛେ ନା ନାହିଁ? So Q by R square ହେଲେ ଆମେ କାହା ପାଇଁ କାଲକୁଲେଟ୍ କରୁଛେ? ଏ ସ୍ମଲ୍ ଏଲିମେଣ୍ଟ ପାଇଁ କାଲକୁଲେଟ୍ କରୁଛେ। ତେଣୁ କେଉଁ ପଏଣ୍ଟରେ? ପି ପଏଣ୍ଟରେ। ତ ଯେଉଁ ବି ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ ତାକୁ ଆମେ କହିବା ସ୍ମଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି କହିବା। ହେଲା, ସେ ସ୍ମଲ୍ ଇଲେକ୍ଟ୍ରିକ୍ ଫିଲ୍ଡ କାହା ଯୋଗୁଁ ଆସୁଛି? ସ୍ମଲ୍ ଏଲିମେଣ୍ଟ ପାଇଁ ଆସୁଛି। ହେଲା, ତ ସ୍ମଲ୍ ଏଲିମେଣ୍ଟରେ କେତେ ଆମାଉଣ୍ଟ ଅଫ୍ ଚାର୍ଜ ପ୍ରେଜେଣ୍ଟ ଅଛି ପିଲେ? dq amount of charge present ଅଛି। ତେଣୁ ଆମେ ଲେଖିବା, instead of Q we are getting dq by r square. So what is dq? dq ମାନେ କ'ଣ? ହେଲା, dq is the small amount of charge present in small element dl. Okay, ତାକୁ ଆମେ ରିପ୍ରେଜେଣ୍ଟ କରିବା। ହେଲା, କ'ଣ ବୋଲି କହିବା? ଲାମ୍ବଡା ବୋଲି କହିବା। କ'ଣ ବୋଲି କହିବା ପିଲେ? ଲାମ୍ବଡା ବୋଲି କହିବା। ସୋ here ଲେଖିବା, here dq be the small amount of charge present in small element dl. So here we are getting the value like as lambda. Lambda equal କ'ଣ ପିଲେ? Dq by dl. Okay, so A lambda କୁ ଆମେ କ'ଣ କହୁଛେ ପିଲେ? ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବୋଲି କହୁଛେ। କ'ଣ କହୁଛେ? ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବୋଲି କହିବା। କ'ଣ କହିବା ପିଲେ? ହେଲା, ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବୋଲି କହିବା। ହେଲା, ତ where ଲେଖିବା, where lambda equal to କ'ଣ ପିଲେ? Line charge distribution. Okay, so that implies ଏଠି କ'ଣ ଆସିଲା? Dq equal କ'ଣ ଆସିଲା ପିଲେ? Lambda into dl ଆସିଲା। କ'ଣ ଆସିଲା ପିଲେ? Lambda into dl। ହେଲା, ତ dq କେତେ ଆସିଲା? Lambda into dl ରେ ରିପ୍ରେଜେଣ୍ଟ ହେଲା। ଏ ଫର୍ମେସନ୍ ନେଇକି ଏଠି ପୁଟ୍ କର ପିଲେ। That implies କ'ଣ ଆସିବ ଦେଖ ପିଲେ, ମୋତେ କୁହ। That implies D equal to how much? ଜାଗା ନାହିଁ, ମୁଁ ଲେଖି ଦେଉଛି। ଇକ୍ୱାଲ୍ କେତେ ଆସିଲା? 1 by 4 pi epsilon 0, dq ଜାଗାରେ କେତେ ପଡ଼ିବ? Lambda dl divided by r square. Okay, ସୋ ଏ ଯେଉଁ ସ୍ମଲ୍ ଏଲିମେଣ୍ଟ ଯେଉଁ ଆସିଲା, ସ୍ମଲ୍ ଏଲିମେଣ୍ଟ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଲା, ତାର ଅର୍ଥ କେତେ ସେ କେତେ ଆମାଉଣ୍ଟର ଚାର୍ଜ କ୍ୟାରି କରୁଛି? ଡିକ୍ୟୁ ଆମାଉଣ୍ଟର ଚାର୍ଜ କ୍ୟାରି କରୁଛି। କିଏ? ଡିଏଲ୍ଟା। ତ ତା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟେନ୍ସିଟିର ମ୍ୟାଗ୍ନିଟ୍ୟୁଡ୍ ହେଲା କେତେ? D equal to 1 by 4 pi epsilon 0 lambda dl by r square. ଯଦି ଆମେ ଟୋଟାଲ ଲାଇନ୍ ପାଇଁ ଯଦି କାଢ଼ିବା, ଆମେ କ'ଣ କରିବା? ସବୁ ଯାକୁ ଏଡିସନ୍ କରିବା। ଏଡିସନ୍ ମାନେ କ'ଣ? ସମେସନ୍। ସମେସନ୍ ହେଲା integration. So that means addition means integration. ତ ଆମେ କ'ଣ କରିବା? ଏ ବୋଥ୍ ଥିଙ୍ଗସକୁ ଆମେ ଇଣ୍ଟିଗ୍ରେଟ୍ କରିବା। ତ ସୋ ପିଲେ, ଇଣ୍ଟିଗ୍ରେଟ୍ ଯେତେବେଳେ କରିବା, ହେଲା, ଏଇଟା ଗୋଟେ ସରିଲା ପିଲେ, ଆର ଏଇଟା ଆର ଆ ପାଇଁ ପିଲେ ଜାଗା ନାହିଁ, ଏଠି ଲେଖିଦେଉଛି। ସୋ ଏଠି କ'ଣ ଆସିଲା? ଇଣ୍ଟିଗ୍ରେଟ୍ ଲେଖିଦେଉଛି ପିଲେ, ଜାଗା ନାହିଁ। ଇଣ୍ଟିଗ୍ରେଟିଂ ଅନ୍ ବୋଥ୍ ସାଇଡ୍ ହେଲା। ୱିଥ୍ କ'ଣ ପିଲେ? Proper limit. ତାର ଅର୍ଥ ଏଠି କ'ଣ ଆସିବ? ଇଣ୍ଟିଗ୍ରେସନ୍ 0 ଟୁ ଇ ଡି କହୁଛି। ଇଣ୍ଟିଗ୍ରେଟ୍ କ'ଣ ଆସିଲା? 0 ଟୁ ଏଲ୍। କାହିଁକି? ଯେତେବେଳେ ଲେନ୍ଥ 0 ଥିଲା, ଚାର୍ଜ ବି 0 ଥିଲା ପିଲେ, ବା ଯେତେବେଳେ ଲେନ୍ଥ 0 ଥିଲା, ଚାର୍ଜ ବି 0 ଥିଲା, ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ ବି 0 ମିଳୁଥିଲା। ଯେତେବେଳେ ଲେନ୍ଥ ଟୋଟାଲ ଲେନ୍ଥ ଆକାର ଫର୍ମେସନ୍ ହେଲା, ସେତେବେଳେ ଟୋଟାଲ ଚାର୍ଜ ଫର୍ମେସନ୍ କଲା, ଯଦ୍ୱାରା କି ଟୋଟାଲ ଚାର୍ଜ ପି ପଏଣ୍ଟରେ କେତେ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ, ଟୋଟାଲ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କଲେ, that is the E ବୋଲି କୁହାଗଲା। So this is lower limit 0, upper limit E. This is the lower limit 0, upper limit L. Okay, so କ'ଣ ଆସିଲା ପିଲେ? 1 by 4 pi epsilon 0 lambda dl by କେତେ? R square. ଆକୁ ଏନଦର ୱେରେ ଯେତେବେଳେ ଆମେ ଲେଖିପାରିବା, that implies ହେଲା ଇଣ୍ଟିଗ୍ରେସନ୍ ଡି ମାନେ କେତେ? ଇ ବୋଲି କହିବା। ହେଲା, ଇଣ୍ଟିଗ୍ରେସନ୍ କ'ଣ କରିବା? ଡି ବୋଲି କହିବା। ଡି କୁ କାହିଁ ରିପ୍ରେଜେଣ୍ଟ କଲେ? ଇଣ୍ଟିଗ୍ରେସନ୍ ଅଫ୍ ଡି ମାନେ E, upper limit E, lower limit କ'ଣ? 0। ଇକ୍ୱାଲ୍ କ'ଣ ଆସିଲା ପିଲେ? 1 by 4 pi epsilon 0 ହେଲା। ଏଇଠି କରିବା ଏଇଟା 1 by 4 pi epsilon 0, 1 by r square କୁ ମୁଁ କମନ୍ କାଢ଼ିଦେଲି ପିଲେ, ଓନ୍ଲି କାହାର ଇଣ୍ଟିଗ୍ରେଟ୍ ହେବ? 0 ଟୁ ଏଲ୍ ହେଲା ଲାମ୍ବଡା ଡିଏଲ୍। ହେଲା, ବୁଝିପାରୁଛ ପିଲେ? ତ that implies ଆମେ ଯଦି ଏଠି ରିପ୍ରେଜେଣ୍ଟ କରିବା, କ'ଣ ଆସିଲା? Upper limit minus lower limit. Upper limit କେତେ? ଇ। ମାଇନସ୍ ଲୋୟର ଲିମିଟ୍ କେତେ? 0। ତାର ଅର୍ଥ ମୁଁ କ'ଣ ଲେଖିଲି? E minus 0 means E ଲେଖିଦେଲି। ସୋ ଇ ଇକ୍ୱାଲ୍ କେତେ ଆସିଲା? 1 by 4 pi epsilon 0 ହେଲା 1 by r square into integration 0 to L lambda dl. ତ ମନେ ରଖ ପିଲେ ଫର୍ମେସନଟା। ସୋ ଯଦି ଆମର ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯିବା, ତାର ଅର୍ଥ electric field intensity at a point due to whole line equal କେତେ ଆସିବ ପିଲେ? 1 by 4 pi epsilon 0 1 by r square 0 to L lambda dl. ତାପରେ ମୁଁ ଇରେଜ୍ କରିଦେବି। ତାପରେ ଯିବା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ। ଓକେ, ଚଲ ଇରେଜ୍ କରିଦେଉଛି। ଆଜି ଦେଖିବା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କ'ଣ। ତ ଆକୁ ଡିନୋଟ୍ କରିବା ପିଲେ ସିଗ୍ମାରେ। ତ ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଆମେ ଡିନୋଟ୍ କରିଥିଲେ ଲାମ୍ବଡାରେ, ଆକୁ ଡିନୋଟ୍ କରିବା ସିଗ୍ମାରେ। So this is the plane ପିଲେ। ହେଲା, ଏଇଟା ହେଉଛି ଗୋଟେ କ'ଣ ପିଲେ? ପ୍ଲେନ୍ ସିଟ୍। ଗୋଟେ କ'ଣ? ପ୍ଲେନ୍ ସିଟ୍ଟା ପିଲେ। ହେଲା, ଏ ପ୍ଲେନ୍ରେ କ'ଣ ଅଛନ୍ତି? ଇକ୍ୱାଲ୍ ଆମାଉଣ୍ଟର ଚାର୍ଜ ପ୍ରେଜେଣ୍ଟ ହେଇକି ଅଛନ୍ତି। ଓକେ ପିଲେ, ସୋ ଆକୁ କ'ଣ ବୋଲି କହିବା? କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବୋଲି କହିବା। ହେଲା, ତ ପିଲେ, ଏ ଯେହେତୁ equal amount of charge present ହେଇକି ଅଛନ୍ତି, ତ ଆମେ କ'ଣ କାଲକୁଲେଟ୍ କରିବା? ଏ ଯେଉଁ ପ୍ଲେନ୍ ଯୋଗୁଁ ଆମେ ଗୋଟେ ପାର୍ଟିକୁଲାର ପଏଣ୍ଟ ନେବା, ସେ ପଏଣ୍ଟ ପି ରେ ଇଲେକ୍ଟ୍ରିକ୍ ଫିଲ୍ଡର ଷ୍ଟ୍ରେନ୍ଥ କାଲକୁଲେଟ୍ କରିବା ଆଉ ତାର ଡିରେକ୍ସନକୁ ସୂଚେଇବା। ଓକେ, ସୋ ତ ପିଲେ ଚିନ୍ତା କର, ଯେମିତି ମୁଁ ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ରିପ୍ରେଜେଣ୍ଟ କରିଥିଲି, ପ୍ରଥମେ ଆମେ କ'ଣ କରିବା? ସ୍ମଲ୍ ଆମାଉଣ୍ଟର ଏରିଆକୁ କନସିଡର କରିବା। Suppose this is the small area. ହେଲା, ଏ ଯେଉଁ ସ୍ମଲ୍ ଏରିଆରେ କ'ଣ ଅଛନ୍ତି? କେତେ ଆମାଉଣ୍ଟ ଚାର୍ଜ ପ୍ରେଜେଣ୍ଟ ଅଛି ପିଲେ? ଡିକ୍ୟୁ ଆମାଉଣ୍ଟର ଚାର୍ଜ ପ୍ରେଜେଣ୍ଟ ହେଇକି ଅଛି। କେଉଁଠି ପିଲେ? ସ୍ମଲ୍ ଏରିଆ। ଏଇଟା ହେଉଛି କେତେ ଏରିଆ? କେତେ? ଡିଏ। ହେଲା, ତ ଏ ଏରିଆରେ ସ୍ମଲ୍ ଆମାଉଣ୍ଟ ଚାର୍ଜ କେତେ ପ୍ରେଜେଣ୍ଟ ଅଛି? ଡିକ୍ୟୁ ଆମାଉଣ୍ଟର ଚାର୍ଜ ପ୍ରେଜେଣ୍ଟ ଅଛି। ଓକେ ପିଲେ, ଏ ସ୍ମଲ୍ ଏରିଆ ଠାରୁ ପି ପଏଣ୍ଟ କେତେ ଦୂରତାରେ ଅଛି ପିଲେ? ସପୋଜ ଆର୍ ଦୂରତାରେ ଅଛି। କେତେ ଦୂରତାରେ ଅଛି ପିଲେ? ଆର୍ ଦୂରତାରେ ଅଛି। ତ ଏ ସ୍ମଲ୍ ଏରିଆ ଯୋଗୁଁ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରିବା। ତାପରେ ବିଗର ଏରିଆ ପାଇଁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଷ୍ଟ୍ରେନ୍ଥ ଜାଣିପାରିବା। କେମିତି କରିବା? ଇଣ୍ଟିଗ୍ରେସନ୍ କରିବା। ଓକେ, ତ ବୁଝିଲ ପିଲେ? ତ ମନେ ରଖ, ଲେଖିବା, consider a plane sheet where charges are uniformly distributed. ହେଲା, let us take a small area dA which gives କ'ଣ ଦଉଛି ପିଲେ? Small amount of charge. କେତେ ପିଲେ? dQ। କେତେ ଦଉଛି ଚାର୍ଜ? dQ ଦଉଛି। ଦେନ୍ କ'ଣ ହେଲା ପିଲେ? ଦେନ୍ ସରଫେସ୍ ଚାର୍ଜ ଡେନ୍ସିଟି ଆମେ ଜାଣିବା। ସରଫେସ୍ ଚାର୍ଜ ଡେନ୍ସିଟି ହେଲା, ସରଫେସ୍ ଚାର୍ଜ ଡେନ୍ସିଟି କେତେ ପିଲେ ଦେଖ। ସୋ ସରଫେସ୍ ଚାର୍ଜ ଡେନ୍ସିଟିକୁ ଆମେ କ'ଣ ରିପ୍ରେଜେଣ୍ଟ କରୁଛେ? ସିଗ୍ମାରେ ରିପ୍ରେଜେଣ୍ଟ କରୁଛେ। କାହିଁରେ? ସିଗ୍ମାରେ ରିପ୍ରେଜେଣ୍ଟ କରୁଛେ ପିଲେ। ଯେମିତି ଆମେ ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନରେ ଯେଉଁ ଲାଇନ୍ ଚାର୍ଜ ଡେନ୍ସିଟି ଥିଲା, ତାକୁ ଆମେ କ'ଣ କରୁଥିଲେ? ଲାମ୍ବଡ଼ା ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। ଆକୁ ଆମେ କାହିଁ ରିପ୍ରେଜେଣ୍ଟ କରିବା? ସିଗ୍ମାରେ ଡିଷ୍ଟ୍ରିବ୍ୟୁଟ୍ କରିବା। ତ ସିଗ୍ମା ଇକ୍ୱାଲ୍ କ'ଣ ପିଲେ? dQ, charge per unit area. ତାର ତ କିଏ ପିଲେ? dA। So surface charge density ଆଉ ସିଗ୍ମା କ'ଣ ବୋଲି କହିବା ପିଲେ? Sigma equal to surface charge density. ପିଲେ, ବୋଧେ ମୁଁ ସେଠି surface line charge density distribution ବୋଲି ଲେଖି ଦେଇଥିଲି ଲାମ୍ବଡ଼ାକୁ, ଲାଇନ୍ ଚାର୍ଜ ଡେନ୍ସିଟି କରିଦିଅ। ବୁଝିଲ ପିଲେ? ଭୁଲରେ ମୁଁ କ'ଣ ଲେଖି ଦେଇଥିଲି? Lambda equal to line charge distribution ଲେଖି ଦେଇଥିଲି, ଲାଇନ୍ ଚାର୍ଜ ଡେନ୍ସିଟି ବୋଲି ଲେଖିଦିଅ। ତା ନାଁଟା କ'ଣ? Line charge density. ଏଇଟା ହେଉଛି କ'ଣ? Surface charge density. That implies କ'ଣ ଆସିଲା ପିଲେ? dQ equal to lambda into dA. This is equation number 1. Okay, so P ପଏଣ୍ଟଟା ଏ ଯେଉଁ ସ୍ମଲ୍ ଏରିଆ ଠାରୁ କେତେ ଦୂରତାରେ ଅଛି ପିଲେ? R ଦୂରତାରେ ଅଛି। Point P which is at a distance କେତେ ପିଲେ? R from the small area କେତେ ପିଲେ? dA। ତାର ସେଠି କେତେ ଆସିଲା ପିଲେ ଦେଖ। So electric field intensity at point P is given by କେତେ ପିଲେ? That means dE। ତାର ତ ସ୍ମଲ୍ ଏରିଆ ଯୋଗୁଁ ଯାହା ବି ଇଲେକ୍ଟ୍ରିକ୍ ଫିଲ୍ଡ ପାଇବା P ପଏଣ୍ଟରେ, ତାକୁ ଆମେ କହିବା small dE, small electric field ହେଲା। ଇକ୍ୱାଲ୍ କ'ଣ formula? 1 by 4 pi epsilon 0 Q by R square ପିଲେ। ସୋ Q ଟା କ'ଣ? ସ୍ମଲ୍ ଏରିଆରେ କେତେ ଆମାଉଣ୍ଟ ଚାର୍ଜ ପ୍ରେଜେଣ୍ଟ ଅଛି? dQ, that is dQ. Okay ପିଲେ, by r square. That implies D equal to how much? 1 by 4 pi epsilon 0 dQ means କେତେ ପିଲେ? ଏ ଦେଖ, ଇକ୍ୱେସନ୍ 1 ରେ ଅଛି lambda dA divided by r square. Okay, ତ ଏବେ ଯଦି ଆମେ ଟୋଟାଲ ଏରିଆ ପାଇଁ କାଲକୁଲେଟ୍ କରିବା, ଆମେ କ'ଣ କରିବା? ଇଣ୍ଟିଗ୍ରେଟିଂ ଅନ୍ ବୋଥ୍ ସାଇଡ୍ କରିବା। ତ ଏଠି କ'ଣ କରିବା ପିଲେ? ଇଣ୍ଟିଗ୍ରେଟିଂ ଅନ୍ ବୋଥ୍ ସାଇଡ୍ ହେଲା। ସୋ ଇଣ୍ଟିଗ୍ରେଟିଂ କେତେ କରିବା ପିଲେ? Integration D is equal to integration from 1 by 4 pi epsilon 0 lambda dA divided by କ'ଣ ପିଲେ? R square. So integration କେତେରୁ କେତେ କରିବା ପିଲେ? ହେଲା, that means 0 to 0 କ'ଣ ଅଛି? ଏରିଆ ଥିଲେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ମିଳିବ? 0 ମିଳିବ। କାହିଁକି? ଚାର୍ଜ ନଥିବ, ତେଣୁ ଇଲେକ୍ଟ୍ରିକ୍ ଫିଲ୍ଡ 0। ଯଦି ଏରିଆଟା ଆମେ ଟୋଟାଲ ଏରିଆ ଆକାରରେ କନସିଡର କରିବା, ତାହେଲେ ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ମିଳିବ? ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ମିଳିବ। Is it clear? Sorry, lambda ଲେଖିଦେଲି କିରେ। Sorry, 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 this one is lambda ନୁହଁ, ସିଗ୍ମା, ସିଗ୍ମା ପେ। ଓହୋ ହୋ ହୋ ହୋ, sorry, this is the sigma ପିଲେ। Sorry, this is sigma. ହେଲା, ସିଗ୍ମା ଡିଏ, କ୍ଷମା କରିଦିଅ। ଦେଖୁନ, dQ equal to sigma into dA। ମୁଁ ଭୁଲରେ ଲାମ୍ବଡ଼ା ଲେଖିଦେଇଥିଲି। ହେଲା, ସୋ dQ ଜାଗାରେ କେତେ ପଡ଼ିଲା? ଲାମ୍ବଡ଼ା ଡିଏ, ସିଗ୍ମା ଡିଏ ପଡ଼ିଲା। ତ ଏଠି କେତେ ଆସିଲା?
1 by 4 pi epsilon 0 sigma dA ଆକାର ଆସିଲା। ସୋ ଏହାର ଇଣ୍ଟିଗ୍ରେସନ୍ କେତେ ପିଲେ? E ହେଲା। ଅପର ଲିମିଟ୍ କେତେ? E। ଲୋୟର ଲିମିଟ୍ କେତେ? 0। ଇକ୍ୱାଲ୍ କେତେ ରହିଲା? 1 by 4 pi epsilon 0 constant ପିଲେ, ତାର କାଢ଼ିବାନି। 1 by r square is also a constant. Integrate car କରିବା? 0 to a sigma dA ହେଲା। ତ କେତେ ରହିଲା ପିଲେ ଦେଖ, that implies upper limit minus lower limit equal କେତେ ଆସିଲା? ଅପର ଲିମିଟ୍ କେତେ? E, lower limit 0, that means କେତେ ଆସିଲା? ଓନ୍ଲି ଅପର ଲିମିଟ୍ ହିଁ ରହିଲା E ଆକାରରେ। So that is the net electric field କୋଉଠି? P point. କାହା ଯୋଗୁଁ? ଟୋଟାଲ ଏରିଆ ପାଇଁ। କେତେ ଆସିଲା? 1 by 4 pi epsilon 0 integration 0 to a sigma dA divided by r square. So this is the formation of surface charge distribution in order to find electric field intensity at point P due to a plane sheet. ହେଲା, due to an area. ହେଲା, due to a area. ହେଲା, କେତେ ଆସିଲା? E equal to 1 by 4 pi epsilon 0, 0 to a sigma dA by r square. Please note it. Next ଯିବା ପିଲେ, ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଯିବା। ଟିକେ ଲେଖିଦିଅ, ମୁଁ ଇରେଜ୍ କରିଦେଉଛି। ତ ଦେଖ ପିଲେ, ଏବେ ଦେଖିବା ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଆକୁ ଆମେ ଜେନେରାଲି ରହିବା ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ଆକାରରେ ନେବା, ଗୋଟେ ଫର୍ମେସନ୍ ନେବା, ରୋ ଆକାରରେ ଶୋ କରିବା। କ'ଣ? ରୋ ଆକାରରେ ଶୋ କରିବା। ସୋ ଦେଖ ପିଲେ, ଗୋଟେ ନନ୍ କଣ୍ଡକ୍ଟିଂ ସ୍ପିୟର ନେବା। ପିଲେ, ତମେ ଜାଣିଛ ଗୋଟେ କଣ୍ଡକ୍ଟିଂ ସ୍ପିୟରରେ କ'ଣ ରହୁଛନ୍ତି? ଚାର୍ଜେସ୍ ଯାକ ପ୍ରେଜେଣ୍ଟ ହେଉଛନ୍ତି ଅନ୍ the surface ଉପରେ। ହେଲା, ମୁଁ ଏଠି କ'ଣ ନେଉଛି? ଗୋଟେ ନନ୍ କଣ୍ଡକ୍ଟିଂ ସ୍ପିୟର ନେବି, କଣ୍ଡକ୍ଟିଂ ନେବିନି। କଣ୍ଡକ୍ଟିଂ ହେଇଥିଲେ କ'ଣ ହେଇଥାନ୍ତା? ଅନ୍ the ସ୍ପିୟରରେ charge are distributed, that is the free electron ଯାକ ବୋଲି କହିବା ବା free charges are present on the surface of conductor. କୋଉଠି? କଣ୍ଡକ୍ଟିଂ କେସ୍ରେ। ଏବେ ମୁଁ କ'ଣ ନେବି? ନନ୍ କଣ୍ଡକ୍ଟିଂ ସ୍ପିୟର ନେବି। ଏ ଯେଉଁ ନନ୍ କଣ୍ଡକ୍ଟିଂ ସ୍ପିୟର ଭିତରେ ଚାର୍ଜ ଯାକ ଡିଷ୍ଟ୍ରିବ୍ୟୁଟେଡ୍ ହେବେ କୋଉଠି? Inside the sphere. Okay, so non-conducting means କ'ଣ? There is no free electrons are present in that conductor, in that substance. Okay, that is called non-conducting sphere. Okay, there is which is does not conduct electricity ଯଦି ଆମେ କହିପାରିବା। ସୋ ପିଲେ, ଏଇଠି କ'ଣ ଦେଖ, ଚାର୍ଜେସ୍ ଯାକ କ'ଣ ଅଛନ୍ତି? ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଅଛନ୍ତି। କ'ଣ ଅଛନ୍ତି ପିଲେ? ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ଅଛନ୍ତି, ଲାଇକ୍ that. ହେଲା, କୋଉଠି? Inside the spherical surface, inside the sphere. Okay, ତ ଆହିରେ କ'ଣ କରିବା? ଗୋଟେ ପଏଣ୍ଟ ପି ନେବା। ଏ କଣ୍ଡକ୍ଟିଂ ସ୍ପିୟର ଯୋଗୁଁ ଗୋଟେ ପାର୍ଟିକୁଲାର ପଏଣ୍ଟ ନେବା, ପି ପଏଣ୍ଟରେ କେତେ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ ହେଉଛି ତାହା ଜାଣିବା। ତେଣୁ ଆମେ କ'ଣ କରିବା? ଏ ଯେଉଁ ସ୍ପିୟରର ଗୋଟେ ସ୍ମଲ୍ କ୍ୟୁବ୍ ଫର୍ମେସନ୍ କରିବା, ସ୍ମଲ୍ ପୋର୍ସନ୍ ଗୋଟେ ଫର୍ମେସନ୍ କରିବା। This is the formation. Okay, ଏ କ'ଣ ପିଲେ? This is the formation. ହେଲା, ତ ସ୍ପିୟର ଗୋଟେ ଥ୍ରୀ ଡାଇମେନ୍ସନାଲ ବଡି, ତ କ୍ୟୁବ୍ ଗୋଟେ ଥ୍ରୀ ଡାଇମେନ୍ସନାଲ ବଡି। ତ ଏଇଠି କ'ଣ ଅଛି? ଗୋଟେ ଚାର୍ଜ ପ୍ରେଜେଣ୍ଟ ହେଇକି ଅଛି ପିଲେ। କ'ଣ ଅଛି ପିଲେ? ଗୋଟେ ଚାର୍ଜ ପ୍ରେଜେଣ୍ଟ ହେଇକି ଅଛି। ହେଲା, ଏ ଚାର୍ଜ ଯୋଗୁଁ ପି ପଏଣ୍ଟରେ କେତେ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଢ଼ିବା, ତାପରେ ପୁରାପୁରି ଓଭରଅଲ୍ ଇଣ୍ଟିଗ୍ରେସନ୍ କରିଦେବା, ଭଲ୍ୟୁମ୍ ଇଣ୍ଟିଗ୍ରାଲ ଯଦି କରିଦେବା, ତାହେଲେ ଏ ସ୍ପିୟର ଯୋଗୁଁ ପି ପଏଣ୍ଟରେ କେତେ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ୍ରିଏଟ୍ ହେଉଛି ତାହା ଆମେ କାଲକୁଲେଟ୍ କରିଦେଇପାରିବା। ଓକେ ପିଲେ, ଏ ଯେଉଁ ଚାର୍ଜ ଠାରୁ କେତେ ଦୂରତାରେ ଅଛି ପିଲେ? ଆର୍ ଦୂରତାରେ ଅଛି। ଓକେ, ତ ଲେଖିବା consider a non conducting sphere. କ'ଣ ନେବା ପିଲେ? ନନ୍ କଣ୍ଡକ୍ଟିଂ ସ୍ପିୟର ନେବା, ବୁଝିଲ? କଣ୍ଡକ୍ଟିଂ ନେଲେ କ'ଣ ରହିବେ? ଚାର୍ଜ ଯାକ ଅନ୍ the surface ରହିବେ ସ୍ପିୟର। ହେଲା, where charges are distributed. ହେଲା, let us take small cube. ହେଲା, inside the sphere. Okay, ତ ସ୍ପିୟର ଆମେ କ'ଣ କରିବା? ଗୋଟେ ସ୍ମଲ୍ କ'ଣ କ୍ୟୁବ୍ ଗୋଟେ ଫର୍ମେସନ୍ କରିବା। ହେଲା, where dq amount of charge Present inside it. ତ ତାହିଁରେ କେତେ ପ୍ରେଜେଣ୍ଟ ଅଛି? dq amount charge present ହେଇକି ଅଛି। ତା ଅର୍ଥ କୋଉଠି ପ୍ରେଜେଣ୍ଟ ହେଇକି ଅଛି ପିଲେ? Dq amount of charge କୋଉଠି ପ୍ରେଜେଣ୍ଟ ଅଛି? ସ୍ମଲ୍ କ୍ୟୁବ୍ରେ। କ୍ୟୁବ୍ ମାନେ କ'ଣ? ଏ ଥ୍ରୀ ଡାଇମେନ୍ସନାଲ ବଡି କ'ଣ ସବୁ ରିପ୍ରେଜେଣ୍ଟ କରିବ? ଭଲ୍ୟୁମ୍କୁ ରିପ୍ରେଜେଣ୍ଟ କରିବ। ସୋ କ୍ୟୁବ୍ର, ଏ ଯେଉଁ ସ୍ମଲ୍ କ୍ୟୁବ୍ର ଭଲ୍ୟୁମ୍ଟା କେତେ? dV। So dQ by dV। ତ ଆକୁ ଆମେ କହିବା କ'ଣ କହିବା? ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ବୋଲି କହିବା। କ'ଣ ବୋଲି କହିବା? ଭଲ୍ୟୁମ୍ ଚାର୍ଜ ଡେନ୍ସିଟି। ତାକୁ ରୋରେ ଡିଫାଇନ୍ କରିବା। କାହିଁକି ଡିଫାଇନ୍ କରିବା ପିଲେ? ରୋରେ। ହ୍ୱେୟାର ଲେଖିବା, where since rho equal to କ'ଣ ପିଲେ? ଭଲ୍ୟୁମ୍ ଚାର୍ଜ ଡେନ୍ସିଟି। ହେଲା, କ'ଣ କହିବା ପିଲେ? ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ବୋଲି କହିବା। ତାର ତ small amount of charge present in small volume which represents volume charge density defined as rho। ହେଲା, clear? So that implies dq equal to how much? Rho dV, equation number 1. So ଏବେ ଆମେ କାଲକୁଲେଟ୍ କରିବା P point ରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାହା ଯୋଗୁଁ? ସ୍ମଲ୍ କ୍ୟୁବ୍ ଯୋଗୁଁ। So electric field intensity at point P due to small volume dV। ହେଲା, ତା ଅର୍ଥ କ'ଣ ଅଛି ପିଲେ? E equal to ସେଇଟା କେତେ? D, small amount ର ଇଲେକ୍ଟ୍ରିକ୍ ଫିଲ୍ଡ P point ରେ କାଲକୁଲେଟ୍ କରୁଛେ, କାହା ଯୋଗୁଁ? ସ୍ମଲ୍ ଭଲ୍ୟୁମ୍ ଯୋଗୁଁ। ତାର ଫର୍ମୁଲା କ'ଣ? 1 by 4 pi epsilon 0। ହେଲା, ସୋ ସ୍ମଲ୍ ଭଲ୍ୟୁମ୍ କେତେ ଆମାଉଣ୍ଟ ଚାର୍ଜ ପ୍ରେଜେଣ୍ଟ ଅଛି? dq। ତା ଅର୍ଥ dq divided by r square। ହେଲା, ସୋ ଆମେ ଯଦି ଏଠି ରିପ୍ରେଜେଣ୍ଟ କରିବା d is equal to how much? 1 by 4 pi epsilon 0, dq ମାନେ କେତେ ପିଲେ? ରୋ dV। କେତେ? ରୋ dV divided by କ'ଣ ପିଲେ? R square। ଏଇଟା ଆସିଲା ସ୍ମଲ୍ ପାଇଁ, ସ୍ମଲ୍ ଭଲ୍ୟୁମ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା କେତେ? ସ୍ମଲ୍ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ। ଏବେ ଟୋଟାଲ ସ୍ପିୟର ପାଇଁ କେତେ ଆସିବ? ତାହାର ତ ଆମେ ଇଣ୍ଟିଗ୍ରେଟ୍ କରିବା। ତ ଲେଖିବା integrating on both side, integrating on both side କ'ଣ ପିଲେ ଦେଖ, 0 to E d is equal କେତେ ଆସିଲା? 0 to V। କାହିଁକି? ଯେତେବେଳେ 0 ସ୍ପିୟର ଥିଲା ତାର ଇଲେକ୍ଟ୍ରିକ୍ ଫିଲ୍ଡ 0 ଥିଲା, that means charge ନଥିଲା। ଯେତେବେଳେ ଭଲ୍ୟୁମ୍ଟା କ'ଣ ହେଇଗଲା? ବଢ଼ିଗଲା, ଭି ହେଇଗଲା, ସେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ବି ବଢ଼ିଗଲା, କେତେ ହେଇଗଲା? ଇ ହେଇଗଲା। ସୋ ଲିମିଟ୍ ହେଉଛି lower limit 0, upper limit V, lower limit 0, upper limit E। So 1 by 4 pi epsilon 0 rho dV divided by r square। ତାର ସେଠି କେତେ ରହିଲା ପିଲା ଦେଖ ମୋତେ କୁହ। That implies ତାପରେ ଏଇଟା ଲେଖିବ। So integration d, that means E, direct ପକେଇଦେଲି, that is lower limit to upper limit। ହେଲା, ଇକ୍ୱାଲ୍ କ'ଣ ଆସିଲା? 1 by 4 pi epsilon 0 common କାଢ଼ିଦେଲି, 1 by r square B common କାଢ଼ିଦେଲି ପିଲେ, ଓନ୍ଲି କ'ଣ ରହିଲା? Integration from 0 to V, V sorry rho dV ରହିଲା। ତାର ଅର୍ଥ ଏଠି କେତେ ରହିଲା? That implies upper limit minus lower limit, that is E minus 0, that is E. So E equal how much? So 1 by 4 pi epsilon 0 ହେଲା integration rho dV from 0 to V divided by r square. So this is the total electric field intensity at point P due to a non-conducting sphere। କେତେ? 1 by 4 pi epsilon 0, 0 to V rho dV divided by r square. Please note it. Charge distribution. So ଆମେ ଆଜି କ'ଣ ପଢ଼ିଲେ? ଚାର୍ଜ ଡିଷ୍ଟ୍ରିବ୍ୟୁସନର ଦୁଇ ପ୍ରକାର ଡିଷ୍ଟ୍ରିବ୍ୟୁସନ ପଢ଼ିଲେ। One is discontinuous charge distribution, other one is continuous charge distribution. Again continuous charge distribution ତିନି ଭାଗରେ ବିଭକ୍ତ ହେଇଛି। ତମର ଆସିଲା ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ସେକେଣ୍ଡ ଆସିଲା volume surface charge distribution, third one ଆସିଲା ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ହେଲା, ସୋ ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ନେଇକି ଆମେ କ'ଣ ପାଇଲେ? ଲାଇନ୍ ଚାର୍ଜ ଡେନ୍ସିଟି ପାଇଲେ, ତାକୁ ଆମେ ରିପ୍ରେଜେଣ୍ଟ କଲେ ଲାମ୍ବଡ଼ାରେ। ହେଲା, ଲାମ୍ବଡ଼ା ମିନ୍ସ କ'ଣ? dq by dl ଆକାରରେ। ତାର ଅର୍ଥ dq equal ହେଲା ଲାମ୍ବଡ଼ା dl। ତାକୁ ନେଇକି ଆମେ କ'ଣ କଲେ? ସେ ଯେଉଁ ଲାଇନ୍କୁ ନେଇକି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ପାଇଲେ, କେତେ ଆସିଲା? E equal to 1 by 4 pi epsilon 0 integrate from 0 to L lambda dl by r square ପାଇଲେ। ସିମିଲାର ଯେତେବେଳେ ଆମେ ସର୍ଫେସ୍ ଚାର୍ଜ ଡେନ୍ସିଟିକୁ, ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଗଲେ, ତ ସରଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କାହାକୁ ନେଇ ରିପ୍ରେଜେଣ୍ଟ କଲେ? ଗୋଟେ ପ୍ଲେନ୍ ସିଟ୍କୁ ନେଇକି ରିପ୍ରେଜେଣ୍ଟ କଲେ ବା ଗୋଟେ ଏରିଆକୁ ନେଇ ରିପ୍ରେଜେଣ୍ଟ କଲେ। ଏରିଆରେ ଇକ୍ୱାଲ୍ ଆମାଉଣ୍ଟର ଚାର୍ଜ ପ୍ରେଜେଣ୍ଟ ହେଇକି ରହିଲା, ହେଲା। ସେ ଯେଉଁ ତାହିଁରୁ ଆମେ କ'ଣ କଲେ? ସ୍ମଲ୍ ଏରିଆକୁ ଡିଫାଇନ୍ କଲେ। ସ୍ମଲ୍ ଏରିଆରେ କ'ଣ ଆସିଲା? DQ amount charge present ରହିଲା, ହେଲା। So small amount of charge present in small area କୁ ଆମେ ଡିଫାଇନ୍ କରିବା, ତାର ତ କହିବା ତାକୁ ସରଫେସ୍ ଚାର୍ଜ ଡେନ୍ସିଟି ବୋଲି କହିବା। ତାକୁ ସିଗ୍ମାରେ ଡିଫାଇନ୍ କଲେ। ତାର ତ small amount of charge equal to dQ equal କ'ଣ ଆସିଲା? ସିଗ୍ମା ଇଣ୍ଟୁ ଡି ଆକାର ରିପ୍ରେଜେଣ୍ଟ କଲେ। ତ ତା ଯୋଗୁଁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କଲା ପରେ ଆମେ ଟୋଟାଲ ପ୍ଲେନ୍ ସିଟ୍ ବା ଟୋଟାଲ ଏରିଆକୁ ନେଇକି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ପାଇଲେ। କେତେ ପାଇଲେ? E equal to 1 by 4 pi epsilon 0, 0 to A sigma dA divided by r square. ସେଇଭଳି ଆମେ ଯେତେବେଳେ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପଢ଼ିଲେ, ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମେ କ'ଣ କଲେ? ଗୋଟେ ନନ୍ କଣ୍ଡକ୍ଟିଂ ସ୍ପିୟରକୁ ନେଲେ। ଯେଉଁ ନନ୍ କଣ୍ଡକ୍ଟିଂ ସ୍ପିୟରରେ କି ଚାର୍ଜେସ୍ ଯାକ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇଥିଲା, ତାହିଁରେ ଆମେ କ'ଣ କଲେ? ସ୍ମଲ୍ ଭଲ୍ୟୁମ୍କୁ କନସିଡର କଲେ। ସ୍ମଲ୍ ଭଲ୍ୟୁମ୍ରେ ସ୍ମଲ୍ ଆମାଉଣ୍ଟ ଚାର୍ଜ ପ୍ରେଜେଣ୍ଟ ରହିଲା। ତାକୁ ଯଦି ଆମେ ରିପ୍ରେଜେଣ୍ଟ କରିବା, small amount charge present in small volume, ତାକୁ ଆମେ ଡିଫାଇନ୍ କରୁଛେ କାହିଁରେ? ରୋରେ ଡିଫାଇନ୍ କଲେ। କ'ଣରେ ତାକୁ କହିବା? ରୋକୁ ଆମେ କହିବା କ'ଣ? ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ବୋଲି କହିବା। ତାର ତ small amount charge dQ equal କ'ଣ ଆସିଲା? ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ଇଣ୍ଟୁ କ'ଣ ଆସିଲା? ଡିଭି ଆସିଲା। That means dQ equal କ'ଣ ଆସିଲା? ରୋ ଡିଭି ଆସିଲା। ତେଣୁ ଆମେ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାଲକୁଲେଟ୍ କରେ ସ୍ମଲ୍ ଭଲ୍ୟୁମ୍ ଯୋଗୁଁ। ତାପରେ ଆମେ ଟୋଟାଲ ଇଣ୍ଟିଗ୍ରେଟ୍ କଲେ। ଟୋଟାଲ କ'ଣ? ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କାହା ଯୋଗୁଁ କାଢ଼ିବା? ନନ୍ କଣ୍ଡକ୍ଟିଂ ସ୍ପିୟର ଯୋଗୁଁ ଯେତେବେଳେ କାଢ଼ିଲେ, ସେ କେତେ ପାଇଲେ? E equal to 1 by 4 pi epsilon 0, ହେଲା, integration from 0 to V rho dV divided by r squares. Okay, ଏସବୁ ଜିନିଷ ଆମେ ଆଜି ପଢ଼ିଲେ। ତ ଏ ଜିନିଷ କାହିଁକି ମୁଁ ଏ ଜିନିଷ କହିଲି? କାହିଁକି ନା ଆଗକୁ ଯେତେବେଳେ ଇଲେକ୍ଟ୍ରିକ୍ ଫ୍ଲକ୍ସ ପଢ଼ିବା, ତାହିଁରେ ଏ କନସେପ୍ଟ ଯାକ ୟୁଜ୍ ହେବ ଆପ୍ଲିକେସନରେ। ଓକେ, ବୁଝିପାରୁଛ ପିଲେ? So this is the overall concept of charge distribution. So thank you, student. Stay tuned for next upcoming videos.